ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଉଛି, ଯଦି ଆପଣଙ୍କର ୟୁଜର ଆଇଡି ମନେ ନାହିଁ ବା ଆପଣ ଭୁଲି ଯାଇଛନ୍ତି, ତ କିପରି ଆପଣଙ୍କର ୟୁଜର ଆଇଡି ଆପଣ କ୍ରିଏଟ୍ କରିବେ ଏବଂ ନ୍ୟୁ ପାସୱାର୍ଡ଼ ସେଟ୍ କରିବେ। ତ ଚାଲନ୍ତୁ ଭିଡ଼ିଓରେ
ଆପଣଙ୍କର ମେଲ୍ ଆଇଡ଼ିକୁ ଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପ୍ରଥମେ ୟୁଜର ଆଇଡି ମାଗିବ। ଆପଣ ସେଠାରେ ଯେକୌଣସି ଲେଟର ଟାଇପ୍ କରି ନିଅନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ମାଗିବ। ଆପଣ ସେଠି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ ଏବଂ ତାପରେ ଆପଣଙ୍କୁ ଏଠାର ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆଧାର ନମ୍ବର। ମନେ ରଖନ୍ତୁ, ଯେଉଁ ଆଧାର କାର୍ଡ଼ ଦେବେ ସେଥିରେ ସେଇ ନମ୍ବରଟି ଲିଙ୍କ ହୋଇଥିବା ଆବଶ୍ୟକ। ତ ଆପଣ ସଠିକ୍ ଭାବରେ ଆପଣଙ୍କ ଆଧାର ନମ୍ବରଟିକୁ ସେଠାରେ ଟାଇପ୍ କରିନେବେ ଏବଂ OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ OTPଟି ଆପଣଙ୍କ ଫୋନ୍ ନମ୍ବରକୁ ଯିବ। ଆପଣ ସେଇ OTPଟିକୁ ଆଣି ଆପଣ ସେଠି ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ୟୁଜର ଆଇଡିଟି ଅଟୋମେଟିକ୍ ଶୋ କରିବ। ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିପାରିବେ ଏବଂ ତା ତଳେ ପାସୱାର୍ଡ଼ ଦେବ ଅପସନ୍ ଦେବ। ଆପଣ ଆପଣଙ୍କ ନିଜ ଚଏସ୍ରେ ପାସୱାର୍ଡ଼ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ like, comment, share and channel subscribe କରିବେ।